ବସ୍ତା ମାଟିର ଅନନ୍ୟ ପ୍ରତିଭା ଯୁବ ସମାଜ ପାଇଁ ପ୍ରେରଣାର ଉତ୍ସ। ମାନସଦେଓ, ବସ୍ତା ପୁଲିସ ବିଭାଗର ଉପଖଣ୍ଡ ଅଧିକାରୀ। ବାଲେଶ୍ୱର ଜିଲ୍ଲା ବସ୍ତା, ବାଲିଆପାଳ, ସିଲାଙ୍ଗ ସମେତ ବସ୍ତା ନିର୍ବାଚନ ମଣ୍ଡଳୀ ଫକୀରମୋହନ ମାଟିର ଅନନ୍ୟ ପ୍ରତିଭା ଶ୍ରୀ ପୁଣି ତ୍ରିବେଣୀ ସଙ୍ଗମର ଜାଗ୍ରତ ଜନନାୟକ ସେ ଅନ୍ୟ କେହି ନୁହନ୍ତି, ବସ୍ତା ଉପଖଣ୍ଡ ଅଧିକାରୀ ମାନସ କୁମାର ଦେଓ, ଯାହାଙ୍କ ମହାନତା ପାଇଁ ଆଜି ବସ୍ତା ନିର୍ବାଚନ ମଣ୍ଡଳୀ ଜନମାନସରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଏକାଧାରରେ ପ୍ରଶାସନିକ ଅଧିକାରୀ, ସମାଜସେବୀ, ପରୋପକାରୀ, ମିଷ୍ଟଭାଷୀ, ଦୁଃଖୀ ଦରିଦ୍ରଙ୍କର ବନ୍ଧୁ, ବନ୍ୟା ବାତ୍ୟା ସମୟରେ ସଜାଗ ରହି ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। କେତେବେଳେ ବୃକ୍ଷରୋପଣ, ସ୍ୱଚ୍ଛ ଭାରତ ଅଭିଯାନ, ରକ୍ତଦାନ ଶିବିର, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ପୁଣି ଆଇନ ଶୃଙ୍ଖଳାରେ ଅବହେଳା କରିନାହାନ୍ତି। ସବୁଥିରେ ବେଶ ପାରଦର୍ଶିତା ଅର୍ଜନ କରିଛନ୍ତି। ତାଙ୍କ ଉପସ୍ଥିତିରେ ବସ୍ତାରେ ଅନେକ ଜନହିତକର କାର୍ଯ୍ୟ କରିଥିବା ବେଳେ ବେସାହା ବୃଦ୍ଧାବୃଦ୍ଧଙ୍କ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କମ୍ବଳ ଯୋଗାଇ ଏକ ସ୍ୱତନ୍ତ୍ର ଛାପ ସୃଷ୍ଟି କରିଛନ୍ତି। ତାଙ୍କର ମହାନତା ସମାଜ ପାଇଁ ଦିଗ୍ଦର୍ଶନ। ପୁଣି ବସ୍ତା ଅଞ୍ଚଳବାସୀଙ୍କ ଦୁଃଖ ସୁଖରେ ଛିଡ଼ା ହୋଇ ଚେନାଏ ହସ ସାଉଁଟିବାରେ କେତେ ଯେ ଆନନ୍ଦ ଶ୍ରୀ ଦେଓ ପ୍ରକାଶ କରିଛନ୍ତି। ତାଙ୍କର ଏହି ମହତ କାମ ପାଇଁ ଅଞ୍ଚଳବାସୀ ସବୁଦିନେ ମନେ ରଖିବେ ଏବଂ ତାଙ୍କ ଚଲାପଥ କୁସୁମିତ ହେଉ ବୋଲି ବସ୍ତା ଅଞ୍ଚଳବାସୀ ସାଧୁବାଦ ଜଣାଇବା ସହିତ ସଭିଙ୍କର ପ୍ରିୟ ଭାଜନ ହୋଇପାରିଛନ୍ତି ବୋଲି ସବୁଠି ଚର୍ଚ୍ଚା ହେଉଛି। ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସାର୍, ଆପଣ ଯେଉଁ ସମାଜ ହିତ କାମ ସବୁ କରୁଛନ୍ତି, କିଭଳି ଆପଣଙ୍କ ମନରେ ଏଭଳି ଆସିଲା ନା କ'ଣ ଗୋଟେ ଇନସିଡେଣ୍ଟ ଏମିତି ସବୁ ରାସ୍ତାରେ ଦେଖିକି ଆପଣ ଏସବୁ କାମକୁ ଆଗେଇ ଆସିଛନ୍ତି?
ନାଇଁ, ତା ସମାଜ ପ୍ରତି ଯେଉଁ ସେବା ଏବଂ ସମର୍ପଣର ଭାବନାଟା ବୋଧହୁଏ ମୋ ମନରେ ମାନେ ଆଗରୁ ସେ ଥିଲା। ତେଣୁ ମୋତେ ଟିକେ ଏସବୁ କାମ କରିବା ପାଇଁ, ସମାଜର ହିତ ସାଧନ କରିବା ଦିଗରେ ମୋତେ ଟିକେ ଭଲ ଲାଗେ ଏବଂ କୌଣସି ଗରିବ ଲୋକଙ୍କୁ ସାହାଯ୍ୟ କରିବା କିମ୍ବା କୌଣସି ବୃଦ୍ଧାଶ୍ରମ ହେଉ କିମ୍ବା ଅନାଥାଶ୍ରମ ହେଉ, ସେଠି କିଛି ପିଲାମାନଙ୍କ ତାଙ୍କୁ ଖାଦ୍ୟ ପେୟ ଦେବା କିମ୍ବା ତାଙ୍କୁ ସାହାଯ୍ୟ କରିବା, ଏ ବାବଦରେ ମୁଁ ଟିକେ କାମ କରେ ସେମିତି। ଏବଂ ସବୁ ଯେ ପଇସା ଯେଉଁ ଦରମା ଆପଣ ପାଉଛନ୍ତି, ସେଟା ଭଗବାନ ବୋଧହୁଏ ଆପଣଙ୍କୁ ସବୁ ଦେଉନାହାନ୍ତି। ସେଟା ଆପଣଙ୍କ ମାଧ୍ୟମରେ କିଛି ଲୋକ, ଗରିବ ଲୋକ ପାଇବେ, ଗରିବ ଲୋକଙ୍କୁ ଦିଆଯିବ, ସେ ପାଇଁ ବି ଅଛି। ଆଉ ତେଣୁ ସେଇଥିପାଇଁ ମୁଁ କୌଣସି ଗୋଟେ ସେଭଳିଆ ପରିସ୍ଥିତିରେ କିଏ ଯେତେବେଳେ ପଡ଼େ କିମ୍ବା ଦେଖେ, ମୋତେ ମୋ ମନ ହୁଏ ଯେ କି ତାକୁ ଟିକେ ସାହାଯ୍ୟ କରିବା ଏବଂ ସମାଜର ବି ଏଇଟା ଗୋଟେ ହିତ ସାଧନ ହେବ। ଆଉ ଖାଲି ନିଜେ ବଞ୍ଚିଲେ ତ ହେବ ନାହିଁ, ପର ଟିକେ ବଞ୍ଚିବାକୁ ପଡ଼ିବ। ଆଉ ଏଇଟା ଗୋଟେ ଆଗରୁ ଆମର ଯାହା ବି ମାନବ ସେବା ହିଁ ମାଧବ ସେବା ଯେଉଁ କୁହାହେଇଛି, ଯଦି ଏସବୁ ଜିନିଷ କରାଯାଏ, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଉପରେ କୃପା ଅଜାଡ଼ି ଦେବେ। ମୋର ଏଇ ଭାବନା ଅଛି ଏବଂ ମୁଁ ସମାଜ ସେବା କରିବା ପାଇଁ ଟିକେ ଭଲ ପାଏ, ସେଇ ହିସାବରେ ମୁଁ କରୁଛି ମଧ୍ୟ।
କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ ସାର୍ ସମାଜ ପ୍ରତି?
ନାଇଁ, ସମାଜ ପ୍ରତି ଏହି ପ୍ରତିକ୍ରିୟା ରହିବ ଯେ କି ଆପଣ ଯଦି ବିରିୟାନୀ ଖାଇକି ଶୋଉଛନ୍ତି, ଆପଣଙ୍କ ପଡ଼ିଶା ଘରଟି ଖାଇବାକୁ ପାଉନାହିଁ, ତାହେଲେ ଆପଣଙ୍କୁ ସବୁଠାରୁ ଏ ସମାଜର ଦୁର୍ବଳ ମନା ବ୍ୟକ୍ତି ବୋଲି ବିବେଚିତ କରାଯିବ। ତେଣୁ ଆପଣଙ୍କର ଯଦି କିଛି ଅଛି, ସାମର୍ଥ୍ୟ ଅଛି, ଆପଣ କୌଣସି ସେଭଳି ନିଡ଼ି ଲୋକଙ୍କୁ ସମାଜରେ କିଛି ଦେବା ଏବଂ ତାଙ୍କୁ କିଛି ସାହାଯ୍ୟ କରିବା, ଏଇଟା ହେଉଛି ଆପଣଙ୍କର ଗୋଟେ ନୈତିକତା। ମୁଁ କାହିଁ ଭାବେ ଏଇଟା ଆପଣ ନିହାତି ଦରକାର, ଏଇଟା ସମାଜ ଆପଣଙ୍କ ପାଇଁ ନିହାତି ଦରକାର କରୁଛି ଏବଂ ଆପଣ କରିବା ଉଚିତ।
ସାର୍, ଆପଣଙ୍କ ପରିଚୟଟା?
ସୁମନ୍ତ କୁମାର ଜେନା।
ସାର୍, ଆପଣଙ୍କ ଅଞ୍ଚଳରେ ଯେଉଁ ଆମର SDPO sir ଅଛନ୍ତି, କିଭଳି ସମାଜ ହିତ କାମ ସବୁ କରୁଛନ୍ତି, କେମିତିକା କ'ଣ ଲୋକ ସେ ଅଛନ୍ତି, ଟିକେ ତାଙ୍କ ବାବଦରେ କୁହନ୍ତୁ।
ଦେଖନ୍ତୁ, ଆପଣ ଯେଉଁ ବସ୍ତା SDPO sir ଅଛନ୍ତି ମାନସ କୁମାର ଦେଓ, ଯଦି ଆମେ ଗୋଟେ ବାକ୍ୟରେ କହିବା, ସେବା ଆଉ ସମର୍ପଣର ଅନ୍ୟ ନାମ ବା ବ୍ୟକ୍ତିତ୍ୱ ହେଉଛନ୍ତି ମାନସଦେଓ ସାର୍। ମୁଁ ତାଙ୍କ ସହିତ ଅନେକ ସମୟରେ ଅନେକ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହୋଇଛି। ସେ ପରିବେଶ ସୁରକ୍ଷା ହେଉ କି ବୃକ୍ଷରୋପଣ ହେଉ କି ରକ୍ତଦାନ ଶିବିର ହେଉ କି କୌଣସି ଶବ ସତ୍କାର ହେଉ, ବୃଦ୍ଧାଶ୍ରମରେ ଗରିବ ନିଃସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ ହେଉ, ଆଶ୍ରମରେ ଛୋଟ ଛୋଟ ପିଲାମାନଙ୍କ ସହିତ ଦୀପାବଳି, ବିଭିନ୍ନ ପ୍ରକାର ଖୁସି ସମୟରେ ଯାଇକି ସାର୍ ସେମାନଙ୍କ ପାଇଁ କିଛି ଯେଉଁଟା ତାଙ୍କର ଦରକାର ହୋଇଥାଏ, ସେ ଜିନିଷକୁ ପୂରଣ କରିବା ହେଉ କି ଯେଉଁ ଦିବ୍ୟାଙ୍ଗ ପିଲା ସବୁ ଅଛନ୍ତି, ବିଭିନ୍ନ ଭିନ୍ନକ୍ଷମ ବିଦ୍ୟାଳୟ ମଧ୍ୟ ସାର୍ ଯାଆନ୍ତି ଏବଂ ଅନେକ ସମୟରେ ସେମାନଙ୍କୁ ଖାଇବା ପିଇବାଠୁ ଆରମ୍ଭ କରି ବହୁତ ଜିନିଷ ସେମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତି। ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ମାନସ ସାର୍ ଚାକିରି ହେଉଛି ତାଙ୍କର ପୋଲିସ ଚାକିରି, କିନ୍ତୁ ନିଶା ତାଙ୍କର ସମାଜ ସେବା।